Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଠି ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସମୟ ହେଇଛି ବୋଧେ 7:30, ନାଇଁ 7:30 ନାଇଁ, 8ଟା ହେବ। ତ ପୂଜା ସରିଲା, ତ କପଡ଼ା ଶୁଖେଇବାକୁ ଆସିଲି। ଏଠି କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି। ତ ଚା ବସେଇଛି। ଆଜି ମା ବି ଗାଧେଇ ସାରିଲେଣି, ଆଜି ଶୀଘ୍ର ଗାଧେଇ ସାରିଲେଣି। ତାପରେ ଏବେ ଟିକେ ଶୀଘ୍ର ବି ଖରା ମାନେ ଇଏ ହେଇଯାଉଛି ନା, ତ ଟାଣ ହେଇଯାଉଛି। ତ କିନ୍ତୁ ଆମର ଏଇଠି ଗଛ ଫଛ ରହୁଛି ନା, ଟିକେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଏଇଠି ବେଲ ଗଛଟା ଅଛି, ତ ବଢ଼ିଆ ମାନେ ତା ତଳେ ବଢ଼ିଆ ଥଣ୍ଡା ଲାଗୁଛି। ହଉ, ଆଉ କିଛି ଦିନ ଏ ପାଇଁ ଆଉ କ୍ୱାର୍ଟର ଚେଞ୍ଜ ହେଲେ ଆଉ କୁଆଡ଼େ। ମର୍ଣ୍ଣିଂ ମର୍ଣ୍ଣିଂ ଭ୍ୟୁ। ତ ଆଜି ରୋଷେଇରେ ଦେଖିବା ପଣସ ଅଛି। ହଜବେଣ୍ଡ କାଲି ତାଙ୍କ ମାନେ ସାଙ୍ଗ ହୋଇ ଯାଇଥିଲେ, ତ ସେ ଦେଇଛନ୍ତି 2ଟା ଖଣ୍ଡେ ପଣସ। ତ ଆଜି ଦେଖିବା ପଣସ ବନେଇବି। ଭାବୁଛି ମୁଗ ପକେଇକି ଆଜି ପଣସ ବନେଇବି। ଏମିତି ତ ସବୁବେଳେ ମସଲା ଦେଇକି ବନା ହେଉଛି, ତ ଭାବୁଛି ଆଜି ମୁଗ ଦେଇକି ବନେଇବି। ମସଲା ଦେବି, କିନ୍ତୁ ଟିକେ ସ୍ଲାଇଟ୍ ମୁଗ ଦେଇକି ବନେଇବି। ତ ଯାଉଛି, ଡେରି ହେବ। ମା ବି ସେପଟେ ଗାଧୋଇ ସାରିଲେଣି ନା, ବସେଇଛି, ଚା ବସେଇଛି। ଯାଉଛି ମିଶିକି ଚା ପିଇବୁ ଟିକେ। ତ ସିପୁ ପଳେଇ ଆସିବ, ପୁଣି ତାର କାମ ଷ୍ଟାର୍ଟ। ତ ଠିକ୍ ଅଛି। ତ ଏଇଠି ସିପୁ ଆସିଯାଇଛି ସ୍କୁଲରୁ। ତ ଆଜି ତାର ପିଟି ଥିଲା, ତ ସେଥିପାଇଁ ସେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଯାଇଥିଲା। ତ ଏବେ ସ୍କୁଲରୁ ପଳେଇ ଆସିଛି, ଗାଧେଇନି, ଯିବ ଗାଧେଇବା ପାଇଁ। ତ ଏଇଠି ପଣସ ଅଣା ହେଇଥିଲା, କହୁଥିଲି ନା 2ଟା ପଣସ ଅଣା ହେଇଛି। ତ ଆଜି ଭାବୁଛି ପଣସଟା ଗୋଟେ କରିଦେବି। ତ ଆଜି ମୁଗ ପକେଇକି ହିଁ କରିବି। ତ ଏଇଠି ଫାଇନାଲି କାଟୁ କୁଟିକି ରେଡ଼ି କରିଦେଇଛି। ତ ଏଇଠି ପଣସକୁ ଛୋଟ ଛୋଟ ଦେଖିପାରୁଥିବେ ନା, ଏଇଠି କାଟିଛି। ତା ଦେହରେ ଆଳୁ ଟିକେ ମିଶାଇ ଦେଇଛି, ଆଉ ୟା ଦେହରେ ନା ବଡ଼ ଆଳୁ ଟିକେ ମିଶାଇଥିଲି। ତ ଏଇଠି ତାପରେ ପିଆଜ, ଟମାଟୋ ଆଉ ମୁଗ ପକେଇକି ମାନେ ବନେଇବି। ତ ସେଥିପାଇଁ ମୁଗକୁ ତାକୁ ମାନେ ଭଲକି ଟିକେ ପାଣି ଦେଇଛି, ତ ଗୁଡ଼ି ଫୁଡ଼ି ଟିକେ ବାହାରିବ କହିକି ତ ତାକୁ 2-3 ଥର କରିକି ପାଣି ଦେଇଛି। ତ ଏଇଠି ତାପରେ କଡ଼େଇ ଗରମ ହେଇଗଲାଣି। ତାପରେ ମୁଁ ଏଇଠି ଟିକେ ସୋରିଷ ତେଲ ଦେଇଛି, ତାପରେ ଟିକେ ଜିରା, ସୋରିଷ, ତାପରେ ଗୋଟେ ତେଜପତ୍ର ପକାଇ ଦେଇଛି, ଆଉ ପିଆଜ ପକାଇକି ବାସ୍ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ମାନେ ଭାଜି ଦେଇଛି। ତ ଏମିତି ତ ସମସ୍ତେ ପଣସ ବନଉଛନ୍ତି, ସବୁ ମସଲା ଦେଇକି ବି ବନଉଛନ୍ତି, ତାପରେ ଚଣା ଡାଲି ପକେଇକି ବି ବନାଉଛି, କିନ୍ତୁ ମୁଁ ମୁଗ ପକେଇକି ମୁଁ କେମିତି ବନେଇଛି ତ ସେଥିପାଇଁ ମୁଁ ସେୟାର କରିଛି। ତ ସବୁବେଳେ ତ ଏମିତି ମସଲା ଦେଇକି ବନଉଛି ନା, ତ ସେଥିପାଇଁ ଆଜି ଭାବିଲି କି ନାଇଁ ମୁଗ ଦେଇକି ଟିକେ ବନେଇବି କହିକି। ଆଉ ମୁଗ ଦେଇକି ମାନେ ବନେଇଲେ ନା ଆମ ଘରେ ସମସ୍ତେ ଖୁସିରେ ବହୁତ ମାନେ ଖାଆନ୍ତି, ଆଉ ମୋତେ ବି ବହୁତ ପସନ୍ଦ ମୁଗ ପକେଇକି। ତ ଏଇଠି ଅଦା, ରସୁଣ, ପିଆଜ ଆଉ ଜିରା ପକେଇକି ତାକୁ ମସଲା ବାଟିକି ରଖିଦେଇଥିଲି। ତ ଏଇଠି ଟିକେ ମସଲା ଦେଇଦେଇଛି। ତ ଏଇଠି ତାପରେ ହଳଦୀ ଦେଇଦେଇଛି, ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ମସଲାଟାକୁ ମାନେ କଷି ଦେଇଛି। ତ ଏଇଠି ତାପରେ ମୁଁ ଟିକେ ସିମଲା ଲଙ୍କା ଦେଇଦେଇଛି। ତ ସିମଲା ଲଙ୍କା ତ ଏମିତି ରାଗ ରହେନି, ଖାଲି ଜଷ୍ଟ ଟିକେ କଲର୍ ପାଇଁ ପକାଇବା କଥା। ଆଉ ତ ଏମିତି ଲଙ୍କା ଗୁଣ୍ଡ ବି ମୁଁ ଅଲଗା କି ପକେଇଛି। ତ ତାପରେ ଟିକେ ମସଲାକୁ ଟିକେ ମାନେ କଷି ଦେଉଛି ଭଲକି। ତ ତାପରେ ତାକୁ ଟିକେ ପାଣି ଦେଇ ଦେଇକି ମାନେ ମସଲାଟା ନ ଲାଗିବ କହିକି, ତ ସେଥିପାଇଁ ଟିକେ ମସଲାଟାକୁ କଷି ଦେଉଛି ଭଲକି। ତ ଏଇଠି ମସଲାଟା ଟିକେ ଭଲକି କଷି ହେଇସାରିଲା ପରେ ତା ଦେହରେ ଟମାଟୋ ଗୋଟେ ପକେଇଦେବି। ତ ଏଇଠି ତାପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଇଛି। ତ ମୋ ପାଖରେ ଟିକେ ଚିକେନ୍ ମସଲା ବି ଥିଲା, ତ ତା ଦେହରୁ ବି ଟିକେ ଦେଇଦେଇଛି। ତ ଏବେ ପ୍ରାୟ ମାନେ ତେଲରୁ ମସଲା ଟିକେ ଅଲଗା ହେଇକି ଆସିଲାଣି। ତ ଏଇଠି ଆଉ ଟିକେ ମୁଁ କଷି ଦେଉଛି। ତ ଏଇଠି ଯେତେବେଳେ ଟମାଟୋ ଗୋଟେ ଦେଇଦେଲି, ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ତାପରେ ମୁଁ ଯେଉଁ ମୁଗକୁ ପାଣିକି ରଖିଥିଲି ନା, ତ ତାକୁ ଟିକେ ଦେଇଦେଉଛି। ତ ମୁଗକୁ ଟିକେ ହାଲକା ମାନେ ଏମିତି ମସଲା ସାଙ୍ଗରେ ଟିକେ କଷି ଦେଉଛି। ତାପରେ ଏବେ ଯେଉଁ ପଣସ ଆଳୁ ସବୁ କାଟିକି ରଖିଥିଲି ନା, ତ ତାକୁ ସବୁ ପକେଇକି ତାକୁ ସବୁ ମିକ୍ସ କରିଦେବି। ତ ମୁଗ, ପଣସ, ଆଳୁ ସବୁ ତାକୁ ଟିକେ ମାନେ 10-15 ମିନିଟ୍ ଖଣ୍ଡେ କଷିଦେବି, ମାନେ ମସଲାଟା ଟିକେ ଭିତରକୁ ଗଲା ପର୍ଯ୍ୟନ୍ତ। ତ ଏଇଠି ବାରିରେ ନା କଖାରୁ ଫୁଲ ଟିକେ ହେଇଥିଲା, ତ ତାକୁ ଆଣିକି 2ଟା ପକେଇ ଦେଇଛି। ତ
ଏଇଠି ତାପରେ ନା ମୁଁ କଡ଼େଇରେ ବସେଇଥିଲି ଯେଉଁ ତରକାରୀ, ତ ତାକୁ କ'ଣ କଲି, ପ୍ରେସରକୁ ମାନେ କାଢ଼ିଦେଲି, କାହିଁକିନା ବାପା ମା ନା ଚୋବେଇ ପାରିବେନି। କଡ଼େଇରେ ଟିକେ କମ୍ ସିଝିବ, କିନ୍ତୁ ପ୍ରେସରରେ 3ଟା ସିଟି ଖଣ୍ଡେ ଦେଇଦେଲେ ନା ସେ ଭଲକି ସିଝିଯିବ, ତ ତାଙ୍କ ପାଇଁ ବି ସୁବିଧା ହେବ, ନହେଲେ ପଣସ ସେ ଚୋବେଇ ପାରିବେନି। ତାପରେ ବାସ୍ ପ୍ରେସରରେ ଦେଇକି 3ଟା ସିଟି ଦେଇ ଦେଇଥିଲି।
ଭଲସେ ନା ବନେଇବ।
ପଣସ ତରକାରୀ ବି ରେଡ଼ି ହେଇଯାଇଛି।
ଟ୍ରାଇପଡ଼ଟା ଫ୍ରି।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ପଣସ ତରକାରୀ ହେଇଯାଇଛି। ତ ଏମିତି ମୋ ଷ୍ଟାଇଲରେ ମୁଁ ବନେଇଛି ପଣସ ତରକାରୀ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ନା ଛୋଟ ଛୋଟ ଆମ୍ବ ଥିଲା, ତ ତାକୁ ଭାବିଲି କି ଖଟା କରିବି। ତ ମୁଁ କହିଲି କି ନାଇଁ, ଟମାଟୋ ଖଟା ତ ବନା ହେଉଛି ସବୁବେଳେ, ତ ଆଜି ଚଟଣି ବନେଇଦେବି କହିକି। ତ ଆମ୍ବ ଚଟଣି ପାଇଁ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି। ତ ଏଇଠି ଆମ୍ବ ଚଟଣି ପାଇଁ ଆମ୍ବ ତ ନେଇଛି, ଆଉ ବାକି ରସୁଣ ଦେଖିପାରୁଥିବେ, ଏଇଠି ରସୁଣ 7-8ଟା ଖଣ୍ଡେ, ଆଉ ବାକି କଞ୍ଚା ଲଙ୍କା ଏଇଟା ତ ପାଚି ଯାଇଛି ଟିକେ, କାହିଁକିନା ଆମର ତ କିଏ ରାଗ ଖାଉନାହାନ୍ତି, ତ ବେଶୀ ମୁଁ ଆଉ ପକଉନି। ଆଉ ପାନମହୁରି, ଜିରା, ତ ତାକୁ ଭାଜିକି ଦେଇଛି। ଆଉ ଏଇଠି ଗୁଡ଼ ଦେଇଦେଇଛି। ତ ଗୁଡ଼ଟା କ'ଣ ନା ଚିନି ଅପେକ୍ଷା ଗୁଡ଼ଟା ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ମୁଁ ଏଇଠି ଗୁଡ଼ ହିଁ ଦେଇଦେଇଛି। ତ ଏଇଠି ତାପରେ ମୁଁ ପଛେ ଲୁଣ ପକେଇଥିଲି, କିନ୍ତୁ ମୁଁ ଆଉ ଏଇଠି ଭିଡ଼ିଓ କରିନି ଲୁଣ ଇଏର, କିନ୍ତୁ ମୁଁ ଟିକେ ଲୁଣ ଦେଇଛି। ଲୁଣ ନଦେଲେ ନା ଅଲଣା ଲାଗିବ, ମାନେ ମିଠାର ବାଲାନ୍ସଟା ନା ଠିକ୍ ରହିବନି, ତ ଟିକେ ଲୁଣ ଦେଇ ଦେଇଥିଲି। ତ ଏଇଠି ହେଇଯାଇଛି ବାସ୍ ମୋର ଆମ୍ବ ଚଟଣି। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗିଲା କହିକି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସମୟ ହେଇଯାଇଥିଲା 5ଟା, ତ ଆମେ ଟିକେ ବାହାରିଥିଲୁ ବୁଲିବା ପାଇଁ। ତ ଏଠି ସମସ୍ତେ ବାହାରିଛୁ। ତ ଏବେ ଟାଇମ୍ ଦେଖୁଥିଲି କେତେଟା ହେଲାଣି କହିକି, ତ ଏଠି 5ଟା 5:30 ହେଇଯାଇଥିଲା। ତ ଟିକେ କାମ ଥିଲା, ତ ବାହାରିଥିଲୁ ମାର୍କେଟ। ତ ଏଠି ରହିଲା ସିପୁ, ଆଉ ସୁଇଟି ବି ରେଡ଼ି ହେଇଯାଇଥିଲା, ତ ସେ ସେପଟେ ଥିଲା। ତ ଆଜି ଟିକେ କାମ ବନ୍ଦ ଥିଲା, ତ ସେଥିପାଇଁ ଆମେ ଟିକେ ମାର୍କେଟ ବାହାରିଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଦେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।